ନମସ୍କାର, ଜୟ ଜଗନ୍ନାଥ। ମାଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। SK Soni Keshav, my new vlog channel. ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ବର୍ଷା ହେଇଛି, ଆକାଶ ପୁରା ବ୍ଲାକ୍ ହେଇଗଲାଣି। ମୁଁ ଗୋଟେ ଜଙ୍ଗଲ ଯେମିତି ପଶି ଆସିଛି ସେମିତି ଲାଗୁଛି। ଏମିତି ଘଷି ତରା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ନା, ଘଷି ତରା ହେଇଛି। ବର୍ଷା ହେଲାଣି, ସେଥିଲାଗି ପୁରା ଅନ୍ଧାର ଅନ୍ଧାର ସବୁଆଡ଼େ ଦେଖାଗଲାଣି। ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛି। ଦେଖିପାରୁଥିବେ କେତେ ବଡ଼ ଏରିଆ। ଏଇଠି ଆମର କ୍ରିକେଟ ଖେଳ ହୁଏ, ଆଗେ ହଉଥିଲା, ଏବେ ଆଉ ହଉନି। କ'ଣ ପାଇଁ କି ଏବେ ଆଉ ପିଲା ଆଉ ଗାଁରେ ନାହାନ୍ତି, ଆଉ ଖେଳିବା ପିଲା ସବୁ ପଳେଇଗଲେ ବାହାରକୁ ନିଜ ନିଜ ଜବ୍ କରିବା ପାଇଁ।
No, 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 no.
ଜଙ୍ଗଲ ଦେଖନ୍ତୁ ହେଇଯାଇଛି, କେତେ ବଡ଼ ଏରିଆ। ଏଇଠି ଗୋଟେ ଜଣଙ୍କର ବାରି, ସେଥିଲାଗି ବହୁତ ଗଛ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହଉଛି ମତଲବ ବିରି ଫିରି ଯୋଉ ଅମଳ ହୁଏ ନା, ସେଇଠି ବାଡ଼ା ହୁଏ, ସେ ଯୋଉ ପକ୍କା ଗୋଟେ ଦେଖାଯାଉଛି। ଆଉ ଏଇ ବାଟେ ତ ରୋଡ ଆଉ ହେଇଛି ଯିବାକୁ। ଦେଖିପାରୁଥିବେ, ଆକାଶ ପୁରା ଅନ୍ଧକାର ହେଇ ଆସିଲାଣି। ଦେଖିପାରୁଥିବେ କେତେ ଜୋର ବର୍ଷା ଆସିଲାଣି। ତଥାପି ମୁଁ ଏଠି ଅଛି, ଆଉ କିଛି ମିନିଟରେ ମୁଁ ବି ପଳେଇବି, କାହିଁକିନା ଦେଖିପାରୁଥିବେ କେତେ ଜୋର ବର୍ଷା ଆସିଲାଣି। ଆଉ ମୁଁ ଯଦି ରହିବି ନା, ଘରକୁ ଯିବା ପର୍ଯ୍ୟନ୍ତ ମୁଁ ଏଠି ଆଉ ନଥିବି, ଓଦା ହେଇକି ଯିବି, ପୁଣି ଜ୍ୱର ହେଇଯିବ, ଆଉ ଭିଡ଼ିଓ ସୁଟ୍ କରିପାରିବିନି ମୁଁ। ନାଇଁ, ଜଲ୍ଦି ଜଲ୍ଦି ପଳେଇବା। ଦେଖିନିଅନ୍ତୁ କେତେ ବଡ଼ ପଡ଼ିଆ। ଏଠି ଛୋଟ ଛୋଟ ଗଛ ଦେଖିପାରୁଥିବେ। ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଛୋଟବେଳେ ଆସିକି ଏଇସବୁ ଗଛ ନା କୋଳି ଖାଏ। ଏଠି କୋଳି ହୁଏ, କଣ୍ଟା, ବହୁତ କଣ୍ଟା ଗଛ ଏସବୁ ଦେଖିପାରୁଥିବେ। ମୁଁ କୋଳି ଖାଏ ଏଠି। ଏଠି ବ୍ଲାକ୍ କଲର୍ ଛୋଟ ଛୋଟ କୋଳି ହୁଏ କି କୋଳି କହନ୍ତି, ବଇଞ୍ଚି କୋଳି ଜାଣିଥିବେ ନା? ଏଠି ବଇଞ୍ଚି କୋଳି ହୁଏ। ଏଇ ଛୋଟ ଛୋଟ ଗଛରୁ ମୁଁ ଆସି ନିଜେ, ମତଲବ ଛୋଟ ଛୋଟ ଯେଉଁ ପିଲା ମୋ ସାଙ୍ଗମାନେ ଅଛନ୍ତି, ଆମେ ସବୁ ଆସି ଏଠି ଖାଉ। ଏଠି ଗୋଟେ ଗଛ ଦେଖୁଥିବେ, ବଡ଼ ଗଛ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ଏଠି ନା ଆମେ ଦୋଳି ଖେଳୁ ଆଗେ ଛୋଟବେଳେ, ଦେଖିପାରୁଥିବେ। ଏ ଗଛରେ ଆମେ ଦୋଳି ଖେଳୁ। ଏବେ ତ ଏତେ ଜୋର ଅନ୍ଧାର ଆସିଲାଣି, ଡର ମାଡ଼ୁଛି ସେ ଗଛ ପାଖକୁ ଯିବା, କାହିଁକିନା ଝାଙ୍କୁଳିଆ ବଡ଼ ଗଛଟା, ସେ ପାଖକୁ ଯାଇପାରିବିନି। ମୋତେ ନିଜକୁ ତ ଡର ଲାଗୁଛି ନା। ଏବେ କେହି ନାହାନ୍ତି, ବହୁତ ଦୂରରେ ଅଛି ମୋ ଠାରୁ ସେ ଗଛଟା, ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଯିଏ ଠିଆ ହେଇନି, କିଏ ଜାଣିଛନ୍ତି ନା? ବହୁତ ଭିଡ଼ିଓରେ ସେ ମୋର, ମୁଁ ତ ସାଇଣ୍ଟିଷ୍ଟ। ଏ ବହୁତ ଜୋର ବର୍ଷା ହେଲାଣି, ଚାଲିଯିବା। ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ମୋ ଭଉଣୀ ହବ, ସାନ ଭଉଣୀ ସ୍ୱପ୍ନା, ସେ ହେଉଛି ସ୍ୱପ୍ନା।
No, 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 no.
ଏତେ ଖୁସି ହୁଏ ନା, ପବନରେ ଉଡ଼ିଯିବା। ଚାଲ ପଳେଇବା, ବହୁତ ଜୋର ପବନ ହେଲାଣି।
ଗରମ ଲାଗୁଥିଲା ଘରେ, କିନ୍ତୁ ବାହାରକୁ ଆସିବା କେତେ ଥଣ୍ଡା ପବନ ହଉଥିଲା, ମନ ପୁରା ଖୁସି, ପୁରା ଫ୍ରେଶ।
ଏତେ ବଡ଼ ଜଙ୍ଗଲରେ ଆମେ ଦି ଜଣ ଆଜି ପଶି ଯାଇଛୁ।
No, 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 no.
ବହୁତ ସୁନସାନ, ବହୁତ ଡର ଲାଗୁଛି। ୟାର ବି ମତଲବ ବୁଢ଼ା ବୁଢ଼ୀ ମାନେ ଯୋଉ ପୋଡ଼ା ହେଇଛନ୍ତି, ତଥାପି ମାନେ ସାହସ ରଖି ଆମେ ପଳେଇ ଆସିଛୁ ଆଜି ସୁଟ୍ କରିବାକୁ ଗୋଟେ ଭିଡ଼ିଓ, କାହିଁକିନା ଆପଣମାନେ ଦେଖିନଥିବେ ଆମ ପଡ଼ିଆ ନା, ଦେଖିବା ପାଇଁ ଦେଖିନଥିବେ। ଏଇ ଯୋଉ ବଡ଼ ପଡ଼ିଆଟା ନାହିଁ କା, ଏଇଥିରେ ଆମର ବିରି ଧାନ ବାଡ଼ା ବାଡ଼ି ହୁଏ। ଏ ଦୂରକୁ ଯାଅନି, ପଳେଇ ଆସ। ଦେଖିପାରୁଥିବେ ଆକାଶ ପୁରା
କୋଳି ହେଇଛି, ଦେଖିପାରୁଥିବେ ହେଇ।
ଚାଲ ଯିବା, ଚାଲ, ଡର ମାରିଲାଣି। ବହୁତ ଟାଇମ୍ ହେଇଗଲାଣି, 5:30 ହେଇଗଲାଣି।
ଇଚ୍ଛା ହଉଛି ଏଇଠି ରହିଯିବି, ଯିବି ନା।
ଦେଖିପାରୁଥିବେ କେତେ ବଡ଼ ଏରିଆ।
ଇଚ୍ଛା ହଉଛି ଏଇଠି ରହିଯିବି, ଜମା ଯିବିନି।
ଏବେ ଆମକୁ ଘରକୁ ପହଞ୍ଚିବାକୁ 15 ମିନିଟ୍ ଲାଗିବ, ବେଶୀ ନାହିଁ, 15 ମିନିଟ୍, କାହିଁକିନା ଚାଲିକି।
ବାରି ବି ଥିଲା ତ ଆମ ବାରି ଦେଖେଇ ପାଇଲିନି, କାହିଁକିନା ଦୁଇ ଜଣଙ୍କୁ ଡର ଲାଗିଲା। ବହୁତ ବର୍ଷା ହେଲାଣି, ରାତି ହେଇଗଲାଣି। ଦେଖିପାରୁଥିବେ ବର୍ଷା ଆସିବାରୁ ପାଣି କେମିତି ହେଉଛି ନା, ଲହଡ଼ି ମାରୁଛି ଯେମିତି। ଏଠି କାହାର ଗୋଟେ ଘର ହେଲାଣି। ଏଭଳିଆ ଜାଗାରେ ଘର। ଫ୍ରେଣ୍ଡ, ଗୋଡ଼ ହାତ ଧୋଇକି ଯିବା, କାହିଁକି ନା ଏତେ ଦୂର ବୁଲିକି ଆସିଲୁ ନା, ଘରେ ଗାଳି କରିବେ, ମା କହିବେ ଆଉ କୁଆଡ଼େ କୁଆଡ଼େ ବୁଲିକି ଆସୁଛ, ଗୋଡ଼ ହାତ ଧୋଇକି ଆସୁନ। ଚାଲନ୍ତୁ ଏବେ ଗୋଡ଼ ଧୋଇବା। ତାପରେ କିନ୍ତୁ ମାଛମାନେ କିନ୍ତୁ ପଳେଇ ଯାଉଛନ୍ତି। ଦେଖିପାରୁଥିବେ ମାଛମାନେ। ଭଲସେ ଗୋଡ଼ ହାତ ଧୋଇ ପଡ଼ିବା। ମୁଁ ତ ଏବେ ଗୋଡ଼ ହାତ ଧୋଇ ପଡ଼ିଲି। ଚାଲନ୍ତୁ ଯିବା ଏବେ।
ମାଛମାନେ ଫ୍ରୁଟ୍ସ ଖାଇବେ, ଦେଖିବ।
ତୁ କାହିଁକି ରହିଲୁ? ତୁ ଆସୁନୁ। ମାଛମାନେ ଖାଇବେନି ସେଗୁଡ଼ା। ମାଛ ମୋ ଦାନା ନୁହଁ ହେଲା, ବୁଝିଲୁ? ସେଗୁଡ଼ା ଗାଈ ମାନଙ୍କର। ଗାଈ ଏଠି ଚରୁଛନ୍ତି। ଦେଖିବା ମାଛ କେମିତି ଆସିବେ ସେଥିରେ। ପାଖରେ ପକେଇବା କଥା ନା, ଯେମିତି ମାଛ ଆସି ଖାଇବେ। ଦେଖିବା କାଇଁ ମାଛ କାଇଁ? ଗୋଟେ କି ପାଣି ଅଛି। ମାଛ ବୁଡ଼େଇ ଦେବେ ସତ।